ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ଏକମାତ୍ର ପୁଅ ଶିବାଶିଷ ପ୍ରହରାଜ, ଯାହାଙ୍କର ଡାକ ନାମ କ୍ରିଷ୍ଣା। 14 ବର୍ଷ ବୟସରେ ଅଷ୍ଟମ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ। ଗତ 7 ମାସ ତଳେ ପିଲାଟି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ କ୍ରିଷ୍ଣାଙ୍କ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ସେ ଆରୋଗ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ ଏବେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଦିଶା ତରଫରୁ ତାଙ୍କୁ ସହାୟତାର ହାତ ବଢ଼ାଇଛି ଏବଂ ସୂଚନା ମୁତାବକ ଆଜି ସମଗ୍ର ଚଣ୍ଡିଖୋଲ ଛକର ଦୋକାନରୁ ଦୋକାନ ବୁଲି ପିଲାଟି ପାଇଁ ଭିକ୍ଷା ମାଗି 4 ଲକ୍ଷ ଟଙ୍କାର ଅର୍ଥ ତା ପିତାଙ୍କ ନିକଟକୁ ପଠାଇବା ସହିତ ସଂଗଠନ ତା ସହିତ ସମଗ୍ର ଓଡ଼ିଶାର ସମସ୍ତ ସଂଗଠନ ଏବଂ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ସଂଗଠନର ମୁଖ୍ୟ ସଂଯୋଜକ ସର୍ବେଶ୍ୱର ବାରିକ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ସଂଗଠନର ଉପଦେଷ୍ଟା ଅରୂପାନନ୍ଦ ଜେନା ଏବଂ ମାନସରଞ୍ଜନ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ସଂଗଠନର ସଭାପତି ମୁନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ, ସଭ୍ୟ ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ଉଦିତ ନାରାୟଣ ମହାପାତ୍ର, ଶିବାନନ୍ଦ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ ଟିକେ ଦେବେ?
ମୁଁ ଏସ୍ ପି ଆନନ୍ଦ, ଆଶାର ଦିଶାର ସଦସ୍ୟ।
କ'ଣ କହିବେ?
କହିବାକୁ ତ ଆଉ ସମସ୍ତେ ତ ଭାଇମାନେ କହିଲେ, କହିବି ଆଉ କ'ଣ? ଏ 14 ବର୍ଷର ପିଲା କି 14 ବର୍ଷର ଶିଶୁ, ଗଣମାଧ୍ୟମରେ ତ ଘୁରି ବୁଲୁଛି ତା'ର ସବୁକିଛି କାହାଣୀ। ଆଉ କିଛି ବେଶୀ କହିବି କ'ଣ? ଶରୀର ଅଛି ତ ରୋଗ ଅଛି, ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଆମେ ସମସ୍ତେ ସମସ୍ତଙ୍କୁ ଅନୁରୋଧ କରିବା କି ସମସ୍ତେ କିଛି କିଛି ଅର୍ଥ ସାହାଯ୍ୟ କଲେ ଆମ ରୋଗ ଭଲ ହେଇଯିବ। ଦୀର୍ଘ ଦିନରେ ଧ୍ରୁବାନନ୍ଦ ଦାସ ଲାଗି ଆମେ 6 ଲକ୍ଷ କଲେକ୍ସନ୍ କରିଥିଲୁ, ହେଲେ ଧ୍ରୁବାନନ୍ଦ ଆଜି ଆମ ସଙ୍ଗରେ ନାହାନ୍ତି। ତା ମାନେ ନୁହେଁ ଯେ ଖାଲି ଆମେ ପଇସା କି ଅର୍ଥ ଆମକୁ ବାଧକ ସାଜୁଛି। ଯିଏ କୋଟିପତି ସିଏ 10 ଲକ୍ଷ ଦେଲେ ଯେମିତି ବାଧିବନି, ଯିଏ 10,000 ମାସକୁ ରୋଜଗାର କରୁଛି ସେ ଟଙ୍କା 2 ଟଙ୍କା ଦେଲେ ବି ତାକୁ ସେତିକି ତା ଲାଗି ସହିତ ସମାନ। ସେଥିପାଇଁ ଖାଲି ଅର୍ଥ ଦେଇଦେଲେ ଆମେ ହେଇଯିବନି। ଯେଉଁମାନେ ଯେତିକି ବି ଅର୍ଥ ଦେଉଛନ୍ତି ତା ସହିତ ଏତିକି ଆଶୁ ଆରୋଗ୍ୟ କାମନା କରନ୍ତୁ ପିଲାଟି ଯେମିତି ନିଜର ପରିଚୟ ନେଇ କି ନିଜର ଶାରୀରିକ ଯେଉଁ ଯାହା ବି ତା'ର ଆଶୁ ଆରୋଗ୍ୟ କାମନା କରିକି ଯାହା ବି ତା'ର ଯେକୌଣସି ପ୍ରକାରର ତା'ର।
ନମସ୍କାର, ମୁଁ ଅରୂପାନନ୍ଦ ଜେନା, ଆଶାର ଦିଶା ସଙ୍ଗଠନ, ଚଣ୍ଡିଖୋଲ।
କ'ଣ କହିବେ ଆଜି?
ଆଶାର ଦିଶା ସଙ୍ଗଠନ ଏକ ସାମାଜିକ ସଙ୍ଗଠନ। ଆଶାର ଦିଶା କର୍କଟ ରୋଗୀଙ୍କ ପାଇଁ ସବୁବେଳେ କାମ କରି ଆସୁଛି। ବିଗତ 5-7 ବର୍ଷ ହେଲାଣି ଚଣ୍ଡିଖୋଲ ଅଞ୍ଚଳରେ ଯେତେ କର୍କଟ ରୋଗୀ ଅଛନ୍ତି, ଆଶାର ଦିଶା ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଜି ଏହି ଦିନରେ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଆମ ଏ ଅଞ୍ଚଳର ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ପୁଅ ସୁଭାଶିଷ ପ୍ରହରାଜ, 14 ବର୍ଷର କୋମଳମତୀ ଶିଶୁ, ଯିଏ ବିଗତ 8 ମାସ ହେଲାଣି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଭୁବନେଶ୍ୱରରୁ ଏମ୍ସରୁ ତାଙ୍କର ସେବାକୁ ଯାହା ଭୁବନେଶ୍ୱର ଏମ୍ସ ପରେ ସେ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି, ତାଙ୍କର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ। ତେଣୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ଗଣମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଆପଣମାନେ ସେଇ କୋମଳମତୀ ଶିଶୁର ଚିକିତ୍ସା ପାଇଁ ଯେଉଁ ଅର୍ଥ ବାଧକ ସାଜିଛି, ଆପଣମାନଙ୍କ ଦୈନନ୍ଦିନ ଖର୍ଚ୍ଚରୁ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ବଞ୍ଚିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଆମେ ବି କରୁଛୁ। ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ତା'ର ଫୋନ୍ପେ, ଗୁଗଲ୍ ପେ ନମ୍ବର ଆପଣଙ୍କୁ ସେୟାର କରିବୁ ଗଣମାଧ୍ୟମ ସାହାଯ୍ୟରେ। ତେଣୁ ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ, ପିଲାଟିର ଜୀବନ ବଞ୍ଚିଯାଉ। ନମସ୍କାର।
ସଂଗଠନର ମୁଁ ଗୋଟେ ସଦସ୍ୟ।
କ'ଣ କହିବେ କ୍ରିଷ୍ଣାଙ୍କର ଦେହକୁ ନେଇ, କ'ଣ କହିବେ?
କ୍ରିଷ୍ଣାଙ୍କ ବିଷୟରେ ତ ଏଇଆ କହିପାରିବି କି ଦେଖନ୍ତୁ, ଆମେ ତ ସବୁ ଚେଷ୍ଟା ଚଲେଇଛୁ। ଏବେ ସବୁ ଡୋର୍ ଟୁ ଡୋର୍ ଚାଲିଛି, ସବୁ ଅର୍ଗାନାଇଜେସନ୍ ଚାଲିଛି, କର୍ପୋରେଟ୍ ସେକ୍ଟର ଚାଲିଛି, ଦୋକାନ ଟୁ ଦୋକାନ ବୁଲିଲୁଣି, ସବୁ ବିଦ୍ୟାଳୟକୁ ବୁଲିଲୁଣି, ଇଭେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବୁଲି RTO ଫାରଟିଓ ଯେତେ ହେଉଛି ଆମ ତରଫରୁ ଆମେ ସବୁ ପ୍ରଚେଷ୍ଟା କରୁଛୁ। ଆଉ କିନ୍ତୁ ଖାଲି ଆମେ ପ୍ରଚେଷ୍ଟା କଲେ ହେବନି, ସମସ୍ତ ଓଡ଼ିଶାରୁ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ପ୍ରଚେଷ୍ଟା ଅଳ୍ପ କରନ୍ତୁ, ବେଶୀ କରନ୍ତୁ, ଯାହା କରନ୍ତୁ, କିନ୍ତୁ କରନ୍ତୁ। କରିଲେ ହିଁ ଜଣେ ମାନେ ରୋଗୀଟି ତା'ର ସୁସ୍ଥ ଦେହରେ ଫେରି ଆସିବ ବୋଲି ଆମ ଆଶା ଅଛି ଆଉ ବିଶ୍ୱାସ ଅଛି।
ଆଉ ଏପର୍ଯ୍ୟନ୍ତ ଆମେ କଲେକ୍ସନ୍ ଯେଉଁଟା କରୁଛୁ ସଫିସିଏଣ୍ଟ ନୁହଁ, ଆଉ ସେଥିପାଇଁ ଆମେ ଚାହୁଁଛୁ କି ଆହୁରି ଫଣ୍ଡିଙ୍ଗ ଟିକେ ଆସୁ। ଯେତେ ମାନେ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚିଲେ ଆମକୁ ଖୁସି ଲାଗେ। ଯିଏ ସିଏ ଖାଲି ଆମ ଭାଇ ନୁହଁ, ସିଏ ଆପଣମାନଙ୍କ ବି ଭାଇ। ଗୋଟେ ଛୋଟ ମାନେ 14 ବର୍ଷର ଛୁଆଟି। ଆଉ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରିବି, ମାନେ ଯେତିକି ହେଉଛି ଅଳ୍ପ ହଉ ବେଶୀ ହଉ ଫଣ୍ଡିଙ୍ଗ କରନ୍ତୁ।
ଓଡ଼ିଶାରେ ଥିବା ଅନ୍ୟ ଯେଉଁ
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।